ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୁଣି ଫେଲ୍ ମାରିଲା 102 ଓ 108 ଆମ୍ବୁଲାନ୍ସ ସେବା। ଭୁତୁମୁଣ୍ଡାଇଠାରେ ମହାନଦୀକୁ 12 ଚକିଆ ଟ୍ରକ୍ ଖସି ପଡ଼ିବା ଘଟଣା, ଟ୍ରକ୍ ସହ ମୃତ ଡ୍ରାଇଭର ଉଦ୍ଧାର। ନରସିଂହପୁରରେ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ ବାତିଲ ଅଭିଯୋଗରେ ହିତାଧିକାରୀଙ୍କ ଅନଶନ ଧମକ। ଖୋର୍ଦ୍ଧାରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଆସ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ଫେଲ୍ ମାରିଲା 102 ଓ 108 ଆମ୍ବୁଲାନ୍ସ ସେବା, ଟ୍ରଲିରେ ବୁହା ହେଲେ ପ୍ରସୂତି। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ସେରପୁର ଗାଁର ଜଣେ ପ୍ରସୂତିଙ୍କ ବେଦନା ହେବାରୁ ସେମାନେ 102 ଆମ୍ବୁଲାନ୍ସ ଗାଡ଼ିକୁ ଫୋନ୍ କରିଥିଲେ। 102 ଗାଡ଼ି ନ ମିଳିବାରୁ ଟ୍ରଲି ସାହାଯ୍ୟରେ ପ୍ରସୂତିକୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ବାଟରେ ରାଉତପଡ଼ା ନିକଟରେ ପ୍ରସୂତିଙ୍କର ପ୍ରସବ ବେଦନା ହୋଇଥିଲା। ଏପଟେ ଆଶାକର୍ମୀ ସାଥିରେ ନଥିବା ବେଳେ ପ୍ରସୂତି ଓ ନବଜାତ ଶିଶୁଟିର ଅବସ୍ଥା ଗୁରୁତର ରହିଛି। ଝିପଝିପ୍ ବର୍ଷାରେ ନବଜାତ ଶିଶୁପୁତ୍ର ସହ ପ୍ରସୂତିଙ୍କୁ ଏକ ଟ୍ରଲିରେ ବୋହି ନେବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ପ୍ରସୂତି ମହିଳା ଜଣକ ଭାଟପଡ଼ା ପଞ୍ଚାୟତ ସେରପୁର ଗାଁର ସୁମନ ମହାଳିକଙ୍କ ସ୍ତ୍ରୀ ଭାନୁ ମହାଳିକ ବୋଲି ସୂଚନା ମିଳିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଘଟଣା ସମ୍ପର୍କରେ ଅବଗତ ହେବା ପରେ ଘଟଣା କେବଳ ତଦନ୍ତ କରିବେ ବୋଲି ବେପରୁଆ ଭାବେ ଉତ୍ତର ରଖିଛନ୍ତି। Bureau report, Odisha mobile TV. ଭୁତୁମୁଣ୍ଡାଇଠାରେ ମହାନଦୀକୁ 12 ଚକିଆ ଟ୍ରକ୍ ଖସି ପଡ଼ିବା ଘଟଣା, ଟ୍ରକ୍ ସହ ମୃତ ଡ୍ରାଇଭର ଉଦ୍ଧାର। ଗତକାଲି ଜଗତସିଂହପୁରରୁ ଓଡ୍ରାଫ୍ ଟିମ୍ର ଏକ ବୁଡ଼ାଳି ଦଳ ଗାଡ଼ିକୁ ଠାବ କରିଥିଲେ ଏବଂ ଗାଡ଼ି ଭିତରେ ଡ୍ରାଇଭରର ମୃତଦେହ ରହିଥିବାର ମଧ୍ୟ ଜଣାପଡ଼ିଥିଲା। ତେବେ ଅନ୍ଧାର ଓ ପ୍ରବଳ ବର୍ଷା ହେଉଥିବାରୁ ଉଦ୍ଧାର କାର୍ଯ୍ୟ ହୋଇପାରିନଥିଲା। ଆଜି ପୂର୍ବାହ୍ନରେ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ପହଞ୍ଚି ଗାଡ଼ିକୁ ଉଦ୍ଧାର କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଠିକ୍ 3:30 ସମୟରେ ଡ୍ରାଇଭରର ଶବ ନଦୀରେ ଭାସି ଯାଉଥିବାର ଲୋକମାନେ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଶବକୁ ଉଦ୍ଧାର କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରସୁଗୁଡ଼ାରେ ବର୍ଷାକାଳୀନ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ାର ଅଗ୍ରଣୀ ଅନୁଷ୍ଠାନ ଝରଣା ସାହିତ୍ୟ ଓ ସଂସ୍କୃତ ପରିଷଦର ବର୍ଷାକାଳୀନ ସାହିତ୍ୟ ଆସର ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବର୍ଷିୟାନ କବି ଜନାବ ଜମିଉଲ୍ଲା, ସମ୍ମାନିତ ଅତିଥି ଭାବରେ ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ, ଅଧ୍ୟାପିକା ମନ୍ଦାକିନୀ ଶତପଥୀ, ଡକ୍ଟର ଶିବପ୍ରିୟା ମିଶ୍ର ଓ ଅଧ୍ୟାପକ ହେମନ୍ତ ପଟେଲ ଯୋଗଦାନ କରି ଓଡ଼ିଶା ସାହିତ୍ୟର ବର୍ଷାକାଳୀନ ଚିତ୍ର ଉପରେ ଆଲୋକପାତ କରିଥିଲେ। ଶିକ୍ଷାବିତ୍ ରାଧାମୋହନ ପାଣ୍ଡେ ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ କବି ମଦନାନନ୍ଦ ସେଠ ସଂଯୋଜନା କରିଥିଲେ। ଝାରସୁଗୁଡ଼ାରୁ ଜଗନ୍ନାଥ ପାଶୋରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ ବାତିଲ ଅଭିଯୋଗରେ ହିତାଧିକାରୀଙ୍କ ଅନଶନ ଧମକ। ନରସିଂହପୁର ବ୍ଲକର ଜୋଡ଼ୁମୁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଓଡ଼ସିଙ୍ଗା ଗ୍ରାମର ଶ୍ରୀ ଶଙ୍କର ମୁଦୁଲି ନରସିଂହପୁର ବ୍ଲକରୁ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇବା ସହ ଅଗ୍ରିମ 20,000 ଟଙ୍କା ପାଇଥିଲେ। ମାତ୍ର 28 ତାରିଖ ଦିନ ବିଡ଼ିଓ ଏହାକୁ ବାତିଲ କରିବା ପାଇଁ ବ୍ୟାଙ୍କ ମ୍ୟାନେଜରକୁ ଚିଠି କରିବାରୁ ହିତାଧିକାରୀ ବିବ୍ରତ ଅବସ୍ଥାରେ ବ୍ଲକ ଚାରିପଟେ ବୁଲୁଥିଲେ। ଆମ ପ୍ରତିନିଧି ତାଙ୍କୁ ଠାବ କରିବା ପରେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବୋଲି ସୂଚନା ମିଳିଥିଲା। ବିଧାୟକ ଦେବୀପ୍ରସାଦ ମିଶ୍ର ତାଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରି କହିଥିଲେ ଯେ ଘର ପାଇଁ ଟଙ୍କାଟିଏ କାହାକୁ ଲାଞ୍ଚ ଦେବ ନାହିଁ, କିନ୍ତୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ସରପଞ୍ଚ, ବିଡ଼ିଓ, ବ୍ଲକ ଚେୟାରମ୍ୟାନ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ପ୍ରଦାନ କରିସାରିବା ପରେ ପରବର୍ତ୍ତୀ କିସ୍ତି ପ୍ରଦାନରେ ହିତାଧିକାରୀଙ୍କୁ ନାକେଦମ କରିବାର ଅଭିଯୋଗ ଆସୁଛି। ତେଣୁ ହିତାଧିକାରୀମାନଙ୍କୁ କେହି ସହଯୋଗର ହାତ ବଢ଼ାଉନାହାନ୍ତି। ପ୍ରତିଦିନ ଏହିଭଳି ଘଟଣା ଦେଖିବାକୁ ମିଳୁଛି।
ଆମେ ଗରିବ ଲୋକ, ଆମକୁ ଏଭଳିଆ ହନ୍ତସନ୍ତ କରୁଛି ସରକାର। ଏଇଆ ସବୁ କହୁଛନ୍ତି, ଦେଖିଲା ବେଳକୁ ଘର ପାଇବାର ଆମେ ଯୋଗ୍ୟ ଆଜ୍ଞା ନୁହେଁ। ଏଭଳିଆ କାହିଁକି ଆଜ୍ଞା କରୁଛନ୍ତି ଆଜ୍ଞା?
ଉକ୍ତ ହିତାଧିକାରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ଥାନା ଅଧିକାରୀଙ୍କୁ ଆସନ୍ତା 8 ତାରିଖରୁ ନରସିଂହପୁର ବ୍ଲକ କାର୍ଯ୍ୟାଳୟ ଆଗରେ ଅନଶନରେ ବସିବେ ବୋଲି ପତ୍ର ଦେଇଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ହଜାର ହଜାର ଚାଷୀ ସେମାନଙ୍କ ନ୍ୟାଯ୍ୟ ଦାବିରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପଠାଇଛନ୍ତି। ମୁଖ୍ୟ ଦାବିଗୁଡ଼ିକ ହେଲା ଚାଷୀ ତାର ଉତ୍ପାଦିତ ଦ୍ରବ୍ୟକୁ ଉଚିତ ମୂଲ୍ୟରେ ବିକିବା, ବନ୍ୟଜନ୍ତୁଙ୍କ ଦ୍ୱାରା ଫସଲ ନଷ୍ଟର କ୍ଷତିପୂରଣ ଅର୍ଥ ପାଇବା, ସରକାରୀ ସ୍ତରରେ ଚାଷୀଙ୍କୁ ଉଚିତ ସମ୍ମାନ ଦେବା, ରିଜର୍ଭ ବ୍ୟାଙ୍କ ଗାଇଡଲାଇନ୍ ଅନୁଯାୟୀ ପ୍ରତ୍ୟେକ ଚାଷୀଙ୍କୁ ବ୍ୟାଙ୍କ ଋଣ ଦେବା, ଚାଷୀଙ୍କୁ ପେନ୍ସନ୍ ଦେବାକୁ ଅର୍ଥ ବ୍ୟୟବରାଦ କରିବା, ପଞ୍ଜାବ ହରିୟାଣା ଭଳି ରାଜ୍ୟରେ ଚାଷୀମାନଙ୍କ ପାଇଁ ଜଳସେଚନ ପ୍ରକଳ୍ପର ପାଣି ଯୋଗାଇ ଦେବା, ଇନ୍ସୁରାନ୍ସ କମ୍ପାନୀମାନେ ଚାଷୀମାନଙ୍କଠାରୁ ପ୍ରିମିୟମ ନେଉଥିବା ବେଳେ କ୍ଷତିପୂରଣ ପରିମାଣ ଅର୍ଥ ପଇଠ ନ କରିବା ଆଦି ଦାବିରେ ଖୋର୍ଦ୍ଧା ଜିଲ୍ଲାର ଚାଷୀମାନେ ଏକାଠି ହୋଇ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପ୍ରତିବାଦ କରିଛନ୍ତି। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୋରଡ଼ାରେ ନିଆଁ ଲାଗି ଘର ଭସ୍ମୀଭୂତ, ଅନେକ ସମ୍ପତ୍ତି ନଷ୍ଟ। ମୋରଡ଼ା ବ୍ଲକ ଅଧୀନସ୍ଥ ଚିତ୍ରଡ଼ାର ପୁରୁଣା ପାଣି କଲୋନୀରେ ଅଗ୍ନିକାଣ୍ଡ ଘଟି ଗୋଟାଏ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୂଚନାଯୋଗ୍ୟ, ଆଜି ଦିନ 2ଟା ସମୟରେ ଭୁସ୍କେ ସିଂଙ୍କ ଘରେ ରୋଷେଇ ଚାଲିଥିବା ବେଳେ ଚୁଲିରୁ ନିଆଁ ଉଠି କୁଟା ଚାଳ ଘରେ ନିଆଁ ଲାଗିଯାଇଥିଲା। ତେବେ ଅଗ୍ନିଶମ ବିଭାଗର ଦମକଳ ପହଞ୍ଚିବା ବେଳକୁ ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଥିଲା। ଘରେ ଥିବା ଖାଦ୍ୟ ଓ ଅନ୍ୟ ଆସବାବପତ୍ର ଜଳି ସବୁ ନଷ୍ଟ ହୋଇଯାଇଛି। ଏହି ଗରିବ ଶ୍ରେଣୀର ପରିବାରକୁ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ତେବେ ଦିନ 12ଟା ପାଖରୁ ବର୍ଷା ଲାଗି ରହିଥିବା କାରଣରୁ ପାଖ ପଡ଼ୋଶୀଙ୍କ ଘରକୁ ନିଆଁ ବ୍ୟାପି ନଥିଲା। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ପୁଣି ଫେଲ୍ ମାରିଲା 102 ଓ 108 ଆମ୍ବୁଲାନ୍ସ ସେବା। ଭୂତୁମୁଣ୍ଡାଇଠାରେ ମହାନଦୀକୁ 12 ଚକିଆ ଟ୍ରକ୍ ଖସି ପଡ଼ିବା ଘଟଣା, ଟ୍ରକ୍ ସହ ମୃତ ଡ୍ରାଇଭର ଉଦ୍ଧାର। ନରସିଂହପୁରରେ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ ବାତିଲ ଅଭିଯୋଗରେ ହିତାଧିକାରୀଙ୍କ ଅନଶନ ଧମକ। ଖୋର୍ଦ୍ଧାରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।